ଆନ୍ତର୍ଜାତିକ ସ୍ତରରେ ଭାରତକୁ ଆଉ ଏକ ସଫଳତା। ସ୍ଥାୟୀ ସଦସ୍ୟତା ମିଳିନଥିଲେ ମଧ୍ୟ ଆଗାମୀ 2 ବର୍ଷ ପାଇଁ 15 ସଦସ୍ୟ ବିଶିଷ୍ଟ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ମନୋନୀତ ହୋଇଛି ଭାରତ। ବର୍ଷ 2021 ଏବଂ 2022 ପାଇଁ ୟୁଏନ୍ଏସ୍ସିର ଅସ୍ଥାୟୀ ସଦସ୍ୟ ରହିବ ଭାରତ। ଏହି ଅସ୍ଥାୟୀ ସଦସ୍ୟତା ପାଇଁ ଭାରତକୁ ଏସିଆ ପାସିଫିକ୍ ରାଷ୍ଟ୍ର ସମୂହ ସମର୍ଥନ କରିଥିବାରୁ ଭାରତକୁ ଏହି ଅସ୍ଥାୟୀ ସଦସ୍ୟତା ମିଳିଛି। ଏସିଆ ପାସିଫିକ୍ ରାଷ୍ଟ୍ର ସମୂହରେ ଚୀନ ଓ ପାକିସ୍ତାନ ମଧ୍ୟ ସଦସ୍ୟ ରାଷ୍ଟ୍ର ଭାବେ ରହିଛନ୍ତି। ଆନ୍ତର୍ଜାତିକ ସ୍ତରରେ ଭାରତକୁ ଆଉ ଏକ ସଫଳତା। ସ୍ଥାୟୀ ସଦସ୍ୟତା ମିଳିନଥିଲେ ମଧ୍ୟ ଆଗାମୀ 2 ବର୍ଷ ପାଇଁ 15 ସଦସ୍ୟ ବିଶିଷ୍ଟ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ମନୋନୀତ ହୋଇଛି ଭାରତ। ବର୍ଷ 2021 ଏବଂ 2022 ପାଇଁ ୟୁଏନ୍ଏସ୍ସିର ଅସ୍ଥାୟୀ ସଦସ୍ୟ ରହିବ ଭାରତ। ଏହି ଅସ୍ଥାୟୀ ସଦସ୍ୟତା ପାଇଁ ଭାରତକୁ ଏସିଆ ପାସିଫିକ୍ ରାଷ୍ଟ୍ର ସମୂହ ସମର୍ଥନ କରିଥିବାରୁ ଭାରତକୁ ଏହି ଅସ୍ଥାୟୀ ସଦସ୍ୟତା ମିଳିଛି। ଏସିଆ ପାସିଫିକ୍ ରାଷ୍ଟ୍ର ସମୂହରେ ଚୀନ ଓ ପାକିସ୍ତାନ ମଧ୍ୟ ସଦସ୍ୟ ରାଷ୍ଟ୍ର ଭାବେ ରହିଛନ୍ତି।